ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SB Creation. ଆଜିର ବିଷୟ, ଗୃହ ସମ୍ମୁଖରେ ତୁଳସୀ ବୃକ୍ଷରୋପଣ କଲେ କ'ଣ ହୋଇଥାଏ? ତୁଳସୀ ଚଉରା ମୂଳେ ସଞ୍ଜବତୀ ଜଳାଇବା, ଗାଧୋଇ ତୁଳସୀ ମୂଳେ ଜଳ ଦେବା, ପରିବାରର ସର୍ବବିଧି ମଙ୍ଗଳ ହୋଇଥାଏ। ମନରେ ଧର୍ମ ଓ ଶାନ୍ତି ଭାବନା ଜାଗ୍ରତ ହୋଇଥାଏ। ମନରେ କ୍ରୋଧ ଶାନ୍ତି ହୁଏ। ଗୃହରେ ଅଶାନ୍ତି ଦୂର ହୋଇଥାଏ। ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ମହାମାରୀ ଆଦି ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ହିନ୍ଦୁତ୍ୱର ପ୍ରତୀକ ସ୍ୱରୂପ ମନରେ ପବିତ୍ରତା ଶକ୍ତି ଜାଗ୍ରତ ହୋଇଥାଏ। ପୂର୍ବମୁଖୀ ହୋଇ ପୂଜାପାଠ ଏବଂ ଶୁଭ କାର୍ଯ୍ୟ କଲେ ସର୍ବଶୁଭ ହେବା ସହିତ ଦେବଦେବୀମାନେ ସନ୍ତୁଷ୍ଟ ହୋଇଥାନ୍ତି। ଭସ୍ମ ଧାରଣ କଲେ ଦେବପ୍ରସାଦର ଫଳ ମିଳିବା ସହିତ କାୟାଶୁଦ୍ଧି ହୋଇଥାଏ। ତୁଳସୀ ଦର୍ଶନ ମାତ୍ରେ ମନରେ ଚେତନା ଶକ୍ତି ଜାଗ୍ରତ ହୋଇଥାଏ। ସ୍ନାନ ପରେ କପାଳରେ ତିଳକ ଧାରଣ କଲେ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।